ପୁର କରିକି ଏଇଠି ରଖାହେଇଛି। ଆଉ ଏଠି ସୁଜିକୁ ଖଳି ଧରିକି ରଖାହେଇଛି। ଆଉ ଏଇଠି ମା କରୁଛନ୍ତି ସୁଜି ମଣ୍ଡା। ଏଇଟା ତ ଘରେ ଘରେ ପରିଚିତ, ସମସ୍ତଙ୍କ ଘରେ ହିଁ କରନ୍ତି। ଆଉ ଆଜି ଆମେ ବି କରୁଛୁ। ଆଉ ଆପଣମାନେ ତ ଜାଣିଥିବେ, ମୟୂରଭଞ୍ଜରେ ମକର ପ୍ରସିଦ୍ଧ ପର୍ବ ରୂପରେ ପାଳନ କରାଯାଏ। ସୋ ଆମେ ବି ସେଇ ମକର ସ୍ପେଶାଲ ପାଇଁ ଆମେ କିଛି ପିଠା କରୁଛୁ। ଦେଖନ୍ତୁ, ଏଇଠି ମା ପୁର ଭର୍ତ୍ତି କରିକି ରଖିଛନ୍ତି। ଦୂରରୁ ତ ରସଗୋଲା ଭଳିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, କିଛି ପ୍ରସ୍ତୁତି ବି ହେଇଯାଇଛି। ବହୁତ ହିଁ ସୁନ୍ଦର ଆଉ ବହୁତ ସଫ୍ଟ ବି ହେଇଛି। ସୁଜି ମଣ୍ଡା କାହାକୁ କାହାକୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଜଣେଇବେ ଆପଣମାନେ ବି। ଦୂରରୁ ତ ନୂଆ ପିଠାର ରେସିପି ବନଉଛୁ। ମୁଁ ଆଗରୁ ଏଇ ପିଠା ଖାଇଛି, କିନ୍ତୁ କେବେ କରିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆମ ଘରେ ତିଆରି କରୁଛି। ଆଉ ମୋ ମା ଆଉ ମୁଁ ମିଶିକି ତିଆରି କରୁଛୁ। ଦେଖିବା କେମିତି ହେଉଛି। ପିଠା ମୁଁ କରିସାରିଲା ପରେ କହିବି ଯେ ଏଇ ପିଠାର ନାଁ କ'ଣ। ଏଇଟା ଦେଖନ୍ତୁ, ମସଲା କଷୁଛୁ ଏବେ ବର୍ତ୍ତମାନ ସେ ପିଠା ପାଇଁ। ଆଉ ଅଦା ରସୁଣ ପେଷ୍ଟ ନେଇଛୁ, ଆଉ ଯାହା ବି ମସଲାରେ ପକାଯାଏ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଏଇସବୁ ଜିନିଷ ଆମେ ପକେଇଛୁ। ଆଉ ବର୍ତ୍ତମାନ କଷି ସାରିଲା ପରେ ଆମେ ଏଥିରେ ପାଣି ଢାଳିବୁ। ବର୍ତ୍ତମାନ ଆମେ ଏଇଥିରେ ପାଣି ଢାଳୁଛୁ। ଆପଣ ଯେଉଁ ପରିମାଣରେ ଚୁନାର ଖଳି ଧରିବେ, ସେଇ ପରିମାଣରେ ହିଁ ପାଣି ନେବେ। ଆପଣ ଯଦି ଅଧିକ କରିବା ପାଇଁ ଚାହିଁବେ, ତାହେଲେ ଅଧିକ ପାଣି ଦେବେ। ଆମେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ, ସେଥିପାଇଁ ମୁଁ ମାଆଙ୍କୁ କହିଲି ଯେ ଆମେ ଅଳ୍ପ ହିଁ କରିବା, ଦେଖିବା କ'ଣ ହେଉଛି, ଭଲ ହେଉଛି କି ପୁଣି ଖରାପ ହେଉଛି। ସୋ ଏଇ ପାଣିକୁ କିଛି ସମୟ ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟିଲା ପରେ ହିଁ ଆମେ ଏଇଥିରେ ଚୁନା ପକାଇବା। ବର୍ତ୍ତମାନ ଦେଖନ୍ତୁ, ପାଣି ଜୋରସେ ଫୁଟୁଛି। ବର୍ତ୍ତମାନ ଆମେ ଚୁନା ପକାଇ ପାରିବା। ଦେଖନ୍ତୁ, ଏବେ ଠିକ୍ ପାଗ ହେଇ ଆସିଲାଣି। ଆମକୁ ନରମ ନରମ ପାଗ ରଖିବାର ଅଛି, ତାକି ପିଠା ବି ନରମ ହେବ। ଆମେ ଯଦି ଟାଣ କରି ଖଳି ଧରିବା, ତାହେଲେ ପିଠା ଭଲ ହେବନି। ଏଇଠି ଆଉ ଗୋଟେ କରେଇରେ ଆମେ ତେଲ ନେଇଛୁ ଛାଣିବା ପାଇଁ ପିଠାଟାକୁ। ଆମେ ଏମିତି କରୁଛେ ୟାକୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଏତେ ଭଲସେ ବି ମୁଁ କରିପାରୁନି। ତଥାପି ଦେଖିବା କେମିତି କ'ଣ ହେଉଛି। ଏମିତି ଚେପ୍ଟା ଚେପ୍ଟା କରିକି ଆମେ ୟାକୁ ଛାଣିବା। ଆପଣ ନିଜ ଇଚ୍ଛାରେ ସାଇଜ୍ କରିପାରିବେ। ବହୁତ ଲୋକ ବି ଟିକେ ବଡ଼ ବଡ଼ ସାଇଜ୍ର କରନ୍ତି, କିନ୍ତୁ ମୁଁ ଏଠି ଟିକେ ଛୋଟ ଛୋଟ ସାଇଜ୍ର ନେଉଛି। ଯେତେ ଖଳିକୁ ନରମ କରି ଓହ୍ଲେଇବେ, ପିଠା ବି ସେମିତି ନରମ ହିଁ ହେବ। ସ୍ମେଲ୍ ତ ବହୁତ ହିଁ ସୁନ୍ଦର। ଟେଷ୍ଟ କେମିତି କ'ଣ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ପିଠା ଛଣା ଚାଲିଛି। କେତେ ସୁନ୍ଦର ପିଠା ଗୁଡ଼ା ଫୁଲୁଛି, ବହୁତ ହିଁ ବଢ଼ିଆ ହେଉଛି। ଦେଖିବା କ'ଣ ହେଉଛି, ଟେଷ୍ଟି କେତେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପିଠା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଆକୁ କୁହନ୍ତି ମସଲା ପିଠା, ଯେଉଁଥିରେ କି ଆପଣଙ୍କୁ ମୁଁ ଫାଷ୍ଟ ଦେଖେଇଲି କେମିତି କ'ଣ ସବୁ ଆମେ ମସଲା ନେଇଥିଲୁ। ଆପଣ ରସୁଣ ଅଦାର ପେଷ୍ଟ ନେବେ। ଆଉ ମୁଁ ରେସିପି ତ ଆପଣମାନଙ୍କୁ ସେୟାର କରିଦେଇଛି, ଆପଣ ଦେଖିନେବେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ମିଶେ ଏଇଥିରେ। ଆଉ ପ୍ରାୟତଃ ଏଇଟା ଆମର ମୟୂରଭଞ୍ଜରେ ହିଁ ଏଇ ପିଠା ତିଆରି କରାଯାଏ, ମୁଁ ଯେତେ ଜାଣିଛି। ଆଉ ବହୁତ ହିଁ ୟମି ଆଉ ନମକିନ୍ ହେଇଛି, ବହୁତ ହିଁ ସୁନ୍ଦର। ସୋ ଖାଇକି ମୋତେ ବହୁତ ହିଁ ଭଲ ଲାଗିଲା। ମୋର ବହୁତ ଦିନରୁ ଇଚ୍ଛା ଥିଲା ମୁଁ ତିଆରି କରିବି, କିନ୍ତୁ କେବେ ସମୟ ପାଇନଥିଲି। ତାପରେ ମୁଁ ପଚାରିଲି, ସେମାନେ ମୋତେ ବତେଇଦେଲେ ଏମିତି କରିବା ପାଇଁ ପଡ଼େ। ଆଉ ସେ ଫ୍ରେଣ୍ଡମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିବା। ବହୁତ ହିଁ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣମାନଙ୍କ ଘରେ ଏଇସବୁ ପିଠା ଆଗରୁ ଆପଣ ଖାଇଛନ୍ତି, ତାହେଲେ ସେଇଟା ବି ମୋତେ ଜଣାଇବେ। ମହାନ୍ତ ଲୋକମାନେ ଏଇ ପିଠାଟାକୁ ବେଶୀ ପରିମାଣରେ ତିଆରି କରନ୍ତି। ଆଉ ବହୁତ ହିଁ ଭଲ ହେଇଛି। Thank you.